ଆଉ କେତେ ସୁନ୍ଦର ଦେଖନ୍ତୁ, ଝୁମି ତା ଭାଉଜଙ୍କ ହାତରେ କେତେ ସୁନ୍ଦର ବାଲା ମେହେନ୍ଦି ଲଗେଇ ଦେଇଛି ପୂଜା ଉପଲକ୍ଷେ, ଯେହେତୁ କାଲି ଦୁର୍ଗା ପୂଜା।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆଜି ସବୁଠୁ ବଢିଆ କହିଲା ହସି ହସି, ନହେଲେ ମୁହଁ ତାର କନଫ୍ୟୁଜ ଥାଏ।
କେମିତି ହେଇଛି?
କହୁଛି ତାପରେ କେମିତି ହେଇଛି ଦେଖ ଟିକେ। ଗୋଲ୍ଡି ମତେ ଟିକେ କହିଦିଅ। ହଁ, ସବସ୍କ୍ରାଇବ କରି, କମେଣ୍ଟ କରି, ଭଲ ଲାଗୁଥିଲେ, ଭଲ ଲାଗୁଥିଲେ।
ବାବାରେ!
ଆମେ ବାଇ ବେଲୁନ।
ବେଲୁନ ଆଣିବ? ଆଉ କଣ ଆଣିବ? ଏଇ ତମେ ଏକୁଟିଆ ଲିଷ୍ଟ ବି ଲଗେଇଲ, ମୋ ମାଙ୍କୁ ଟିକେ ଲଗେଇଦିଅ। ହଁ, ହେଇଛି, ବଢିଆ।
ଫୋନ୍ କର।
ବାଏ ବାଏ। ତମକୁ ଚାଲି ଚାଲିକା ଯିବ? ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ଚାଲ।
ମୁଁ ଯିବି ନା ମା ତୁମ ସାଙ୍ଗରେ?
ନା।
ମତେ ନବ? ମତେ ନବ? ଚାଲ, ମୋ ପାଇଁ ଚିଚି ଆଣିବ, ଚକୋଲେଟ ଆଣିବ ମୋ ପାଇଁ। ହଉ ଯାଅ।
ବେଲୁନ।
ବେଲୁନ ଆଣିବ? ଗାଈ ଗାଈ ଅଛି ବାଟରେ। କେତେ ସୁନ୍ଦର ସଜାଇଛ, ମୁଁ ଟିକେ ଉଠେଇଦେ। ତ ଯାଅ, ଭଲ ଭଲ ସବୁ ସୁନ୍ଦରୀ ମାନେ ସବୁ ହେଇକି ଆସିବ ହେଲା। ହଁ, ମୁଁ ଏମିତି ପାର୍ଲର ହେବି କି? ଝୁମିତା ପଳେଇଲେ ଆମର ବ୍ୟୁଟି ପାର୍ଲର, ତ ମୁଁ ତ ଯାଇପାରିଲିନି। ସେଥିପାଇଁ ମା ଜଣଙ୍କୁ ନେଇକି ଆସିଛନ୍ତି, ମୁଁ ଘରେ ଆଇବ୍ରୋ ସେପ୍ ହବ। ଦେଖନ୍ତୁ। ଆଚ୍ଛା, ଆମର ନଣନ୍ଦ ହିସାବରେ ହେବେ। ତ ଚାଲନ୍ତୁ, ମୁଁ ଏଇଟା ଟିକେ କରିଦେଇକି ଆସେ।
ବାବୁ।
ମତେ ହସା କର। ନଣନ୍ଦ ତ ପଳେଇଲେ, ମତେ ନେଲେନି ପାର୍ଲର, ଆଉ କଣ କରିବା? ସେଥିପାଇଁ ଘରୋଇ ଟ୍ରିଟମେଣ୍ଟ ଚାଲିଛି।
ପୁରା ରମ୍ପି ଦେବେନି ଲୁସି, ନାଇଁ ତ ପୁରା ଏକାଥରେ ଘରୁ ବାହାରି ପାରିବନି 15 ଦିନ। ଲୋ ବୋଉ।
ଆରେ ମୁଁ ମନା କରୁଛି, ମା ଯୋଉ ଜବରଦସ୍ତି ନେଇ ଆସେ।
ନା, କିଛି ନାହିଁ, ଅଛି ବେଳେ ଆଉ ବାକି ଇଏ ବି ଆସନ୍ତି, ପୁଅ ବି ଆସେ।
ଏତେ ବି ମୋର ବାହାରେନି, ଟିକେ ଟିକେ ଜଷ୍ଟ ହେଇଛି।
ସେ ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ତମର ହିଁ ଦୁର୍ଗା ପୂଜାଟା। ଫାଇନାଲି ଏମିତି ରୂପ ତମର ଆସିଗଲା। ବାহ, କେମିତି ଲାଗୁଛି? ଆଉ କୁନି ଲାଗୁନ।
ତମେ କହିବ ନା, ତମେ କେମିତି?
କୁନୁଆ ଲାଗୁଛ ପୁରା, ମୟୂରଭଞ୍ଜ ଫେସ୍। ଏ ଏ ଲି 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 ଲି। ତ କୁନୁଙ୍କର ଫାଇନାଲି ଆଇବ୍ରୋ ସେପ୍ ହେଇଗଲା। ତ ଲାଗୁଛି ପୂଜାଟା ୟାଙ୍କରି ନଣନ୍ଦ ଭାଉଜଙ୍କର। ନଣନ୍ଦ ଯାଇଛନ୍ତି ଏକାଥରେ ପୁରା ବ୍ୟୁଟି ପାର୍ଲର।
ତାଙ୍କ ସାଙ୍ଗ ବି ଯାଇଛନ୍ତି ରେନି।
ହଁ, ତ ବର୍ତ୍ତମାନ ବାସ୍ନା ଆସୁଛି, କେଇ ଜଣ ଆସିଛନ୍ତି। ଓ ମାଇ ଗଡ୍, ମ୍ୟାଡାମ ଆମର ଆସିଗଲେ। କଣ ମା?
କିଏ ଦେଲା?
ଇଲେ ବୋଉଲୋ, ବେଲୁନ ଆଣିଛ ମା? କଣ ବେଲୁନ ଦେଖ, କଣ ଆଣିଛ ଦେଖ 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 ମା। ଦେଖନ୍ତୁ କଣ୍ଢେଇ, ଏଠି କଣ ରଖା ଅଛି? ବେଲୁନ। ସେଟା କ୍ଲିପଟା ମା। ଦେଖନ୍ତୁ ଗୁଡଲି ମା କଣ କଣ ନେଇକି ଆସ। ଆଚ୍ଛା, ବାନ୍ଧିବା କହୁଛି, ମାକୁ ବାନ୍ଧିବ କହୁଛି ଚୁଟିରେ। ଆଉ କଣ ଆଣିଛି ମା ଦେଖ।
ହଇ ଗୋ ମା, ବାନ୍ଧିବି। ଆଉ କି ଆଣିଛୁ ମତେ? ଆଣିଛ?
ଗୁଡଲି ମା ଦେଖନ୍ତୁ ବେଲୁନ ନେଇକି ଆସିଛନ୍ତି, ଗୋଟେ ଛୋଟିଆ କୁଣ୍ଡେଇ ଟିଏ। ଖୁସି ଲୋ ମା।
ଖାଇଦେଲେ ମା, ଧୋଇବି। ଭିଡ଼ିଓଟା।
ନା ନା, ଗୋଟେ ଗୋଟେ ଥାଉ, ସେଟା ଫାଟିଲେ ଏଟା କରିବ ହେଲା। ହଁ, ସେଟା ରଖିକି ମା। ହୁଁ, ଫାଟିଯିବ ଲୋ ଧନ।
ମୁଇଁ ଦେଖିଛି ଦୋକାନ ଟାଣିଲାଣି ଆଣୁଛି ମା, ଏଇନା ବେଲୁନ।
ଆଚ୍ଛା, ତ ଗଡଲି ମାଙ୍କର ଫାଇନାଲି ସ୍ୱପ୍ନ ପୂରଣ ହେଇଗଲା। 7-8 ଦିନ ହେଲା ବେଲୁନ ବେଲୁନ କହୁଥିଲେ, ଆଜି ମିଳିଗଲା ତାଙ୍କୁ। କୁଆଡେ ଯାଇଥିଲେ ମା ବୁଲିବାକୁ? ଇସ୍ ଇସ୍, କି ଖୁସି! ଛୁଆମାନଙ୍କର ଖୁସି ଦେଖିଲେ ପେଟ ପୁରିଯାଏ। ବାବା ଖୁସିରେ ଡେଉଁଛି, ଲେ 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 ଲେ, ଖୁସିରେ ଡେଉଁଛି ବେଲୁନ ପାଇକି। ଜିନିଷଟା ଏଇଠୁ 2 ଟଙ୍କା ବାଲା ଜିନିଷଟା ହେଲେ ତାର ଖୁସି ଲକ୍ଷେ ଟଙ୍କାର।
କାଇଁ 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 ମୋର ମତେ କିଏ ଆଣିଦେବ? ମତେ କାଇଁ? ଏଟା ମତେ ଆଣିଦେଇଛ?
କଣ ଡିସ୍କସନ ତମର ଚାଲିଛି ମ୍ୟାଡମ? କୁନୁ ମ୍ୟାଡମ, କୁନୁ, କଣ ଡିସ୍କସନ ଚାଲିଛି?
କିଏ ଅଳତା ଦିଆ ହଉଛି।
ଆଚ୍ଛା।
ସପ୍ତମୀ ତ।
ଆଚ୍ଛା।
ଏଇଠି ଦେବି।
ଏଇଠୁ ଦେଇଦିଅ।
ସାତଟା ଏମିତି କରିକି ଦିଅନ୍ତୁ।
ନାଇଁ।
ଏଇଠୁ ଆରମ୍ଭ।
ହଁ, ଦିଅ, ଦିଅନ୍ତୁ।
ଆଚ୍ଛା।
ଗଣିବ।
3।
3, 4, 5।
ବେଶୀ ହେଲା। 3, 6, 7 ହେଲା, 8, 9 ହେଇଗଲା।
9, ଦୁର୍ଗା 9, ଇଏ 10, 10। ଏ ମା।
ଶାଶୁ ବୋହୂ ଖାଲି କୁଟାକୁଟି ହେଇଯାଉଛନ୍ତି, ଏତେ ବିଜି। ଆରାମସେ ବାବା।
ଠିକ ହେଇଛି ନା? ଦେଖୁନ, ଏ ଦ୍ୱାରରୁ ସେ ଦ୍ୱାର।
3, 6, 7, 8, 9ଟା ପଲା। ଶାଶୁ ବୋହୂ ଛିଡ଼ା ହେଇଯାଇଛନ୍ତି ବର୍ତ୍ତମାନ। ଗୁଡଲି ମାତା ବଦମାସ। ଡରୁଛ କାହିଁକି? ଆରାମସେ ଦଉନା। ଟିକେ ନର୍ଭସ ହେଇଯାଉଛନ୍ତି କୁନୁ। ହେଁ, ପ୍ରଥମ ଥର କରୁଛନ୍ତି ନା, ଟିକେ ନର୍ଭସ ହେଇଯାଉଛନ୍ତି। କଣ ହେଲା ମାଇଁ ମାଇଁ? ତ ବର୍ତ୍ତମାନ ମୁଁ ସକାଳ 5:30ରୁ ଏଡିଟ୍ କରିବାକୁ ବସିଥିଲି, ଜଷ୍ଟ ସାରିଲି, ଘଣ୍ଟାଟିଏ ମୋତେ ଲାଗିଲା। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କୁନୁ କ'ଣ କରୁଛନ୍ତି, ଗୁଡଲିମା କ'ଣ କରୁଛନ୍ତି, ଝୁମି କ'ଣ କରୁଛି। ଏଠି ଦେଖନ୍ତୁ, ଗୋଟେ ଗୋଟେ ଫ୍ରେମ୍ରେ ହିଁ ସମସ୍ତଙ୍କୁ ମୁଁ ପାଇଗଲି, ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିଲାନି। ଝୁମି ଆମର ପାଗଳି ମାଗଳି ହେଇକି ବେଲୁନ ଫୁଲଉଛନ୍ତି ଗୁଡଲିମାଙ୍କ ପାଇଁ। ଆଉ ଗୁଡଲିମା ତ ତାଙ୍କ ମମିକୁ ଦେଖୁଛନ୍ତି, ଆଉ କୁନୁ ମ୍ୟାଡ଼ାମ ଆମର ଚିତା ପକାଉଛନ୍ତି ମୁରୁଜ। ତାଙ୍କର ସକାଳୁ ଉଠିବେ ମାନେ ମୁରୁଜ ପକେଇବେ। ଯେହେତୁ ଆଜି ଗୁରୁବାର, ତ ସେ ହ୍ୱାଇଟ୍ କଲର ଶାଢ଼ୀ ପିନ୍ଧିଛନ୍ତି। ସକାଳୁ ସକାଳୁ ମୁଁ ଆଉ କୁନୁ ବହୁତ ହଇରାଣ ହେଇଛୁ, କାରଣ 3-4 ଘଣ୍ଟା ଆମର ବର୍ବାଦ ହେଇଯାଇଛି ଆମର ଭିଡ଼ିଓ ଅପଲୋଡିଂ କରିବା ଚକ୍କରରେ। ତ କାରଣ ଆମେ ଯୋଉଠି ଅପଲୋଡ କରୁ ସେ ଜାଗାରେ ଆଜି 5G ମିଳିଲାନି।
ଭାରି କଷ୍ଟ।
ବହୁତ ହି କଷ୍ଟ ପରେ ଆମେ ସକାଳେ କିଛି ସୁଟ୍ କରିପାରିଲୁନି, କାରଣ ଆଜିର ଭିଡ଼ିଓ ଆମେ ଅପଲୋଡ କରୁଥିଲୁ। ଆଉ ଗୁଡଲିମା ଯୋଉ ବଦମାସ କରୁଛନ୍ତି ଆଜି, ମାନେ ଅଲଗା ଲେଭେଲର କଥା କହୁଛନ୍ତି ଆଜି ନା, ମାନେ ଶୋଇକି ଉଠିଲା ପରେ ଅପଡେଟ୍ ହେଇଯାଇଛି ତାଙ୍କ ମାଇଣ୍ଡଟା, ମାନେ ନୂଆ ନୂଆ କଥା କହୁଛନ୍ତି ଆଜି। ତ ଚାଲନ୍ତୁ ଦେଖିବା କଣଟା ଅଛି। ତମେ ଆଜି ସକାଳୁ ସକାଳୁ ଏତେ ଫୁଟାଣି କାହିଁକି ମାରୁଛ? ଦେଖନ୍ତୁ, ନିଜେ ନିଜେ ମୁଣ୍ଡ କୁଣ୍ଡେଇବ। ସେ ଆଗେ ଟିକେ କୁଣ୍ଡେଇଲା, ତାପରେ ମାକୁ ଦେଲା। କୁଆଡେ ଯିବ ମାମା ତମେ? କୁଆଡେ ଯିବ? ହେଁ, କୁଆଡେ ଯିବ? କୁଆଡେ ଯିବ? ଏ କିଛି କହୁନି ଏବେ। ଚାଲେ କେଣ ଏଇ ଦୋକାନ ସେ ମନ୍ଦିରରେ କଦଳୀ ଦେଖିଛି ନା, କହୁଛି ମତେ ଭୋଗ ଦେଲେନି।
ରାଞ୍ଚି ଟିକେ ପିନ୍ଧିଦିବେ।
ବିରକ୍ତ ହେଇକି ପଳେଇଲା ମୁହଁଟାକୁ ବଙ୍କା କରି। କୁଆଡେ ଯାଉଛି ଦେଖନ୍ତୁ। ସେ ଟିକା ପିନ୍ଧି ଗଲା ବେଳେ ଚପଲ ଆଣିକି ଆସିଛି ମାର, ମାକୁ ଚପଲ ଦବ, ପିନ୍ଧିକି ଚାଲ କହିବ। ପଶିବନି ଭିତରକୁ, ଜାଣିଛି ସେ। ଏ ଟିକା ପିନ୍ଧିବନି, ଆଗରେ ପଳଉଛି। ମୁହଁଟା ତାର ଦେଖନ୍ତୁ। ଚାଲିଲେ ଦେଖନ୍ତୁ ମନ୍ଦିର। ଜମି ପଛେ ପଛେ ଯାଉଛି, ସେ ଯିବନି। ଏ ଆମେ ଯାଉନା, ତମେ ଯାଅ। ଭୋଗ ଆଣିଦେବ, କଦଳୀ ଭୋଗ ଆଣିଦେବ, ତମେ ଖାଇବନି ଟିକେ ବି? ହଁ, ତ ଝୁମି ଯାଇଛି ବର୍ତ୍ତମାନ ଆମର ଯେ ବୋଉ ଅଛନ୍ତି ତାଙ୍କ ହାତରେ ମେହେନ୍ଦି ଲଗେଇବାକୁ। ଚାଲନ୍ତୁ ଦେଖିବା, ଘଣ୍ଟାଟିଏ ହେଲା ଯାଇଛି ସେ, କେମିତି କ'ଣ ମେହେନ୍ଦି ପଜେଇଛି, ଚାଲନ୍ତୁ ଯାଇକି ଟିକେ ଦେଖିବା। ଏଇଠି ଆମର ଦୁଇ ଜଣ ବସିଛନ୍ତି। ତମର ସରିଲା କି ନା ମେହେନ୍ଦି ଲଗା? ଆଉ କେତେ ବାକି ଅଛି ଦେଖିବା କେମିତି ଲଗେଇଛ।
କାମ ଛଡ଼ା ମତେ ଜାଣୁନି।
ନା, ଆଗରୁ ଏ ଶିଖିଥିଲା, ଏ ବାହାଇକି ଭୁଲି ଯାଇଛି ଆଉ ବହୁତ ଦିନ ଲଗେଇନଥିଲା। ସେ ହାତଟା ଦେଖ।
ଏ ତ ବଢ଼ିଆ ହେଇଛି, ଠିକ ଅଛି। ଆଉ ବୋଉ ଘରେ ନା ଚୋର କଲେ ବି ଯେମିତି ଡକାୟତ କଲେ ଆଉ ବୋଉ ତ କିଛି କରିପାରିବନି, ମେହେନ୍ଦି ଖରାପ ହେଇଯିବ। ଆଉ କେତେ ଟାଇମ୍ ଲାଗିବ? ତାପରେ ଆମର ଅଛି ଯେ। ତ ଆଜି କ'ଣ କ'ଣ କରିଛ ଗୁରୁବାର ସ୍ପେଶାଲ?
ଆଜି ମୂଳା ଶାଗ ହେଇଛି।
ହଁ।
ଝୁଡ଼ଙ୍ଗ ଆଳୁ ଭଜା।
ମୂଳା ଶାଗ ଟିକେ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ମୂଳା ଶାଗ ସ୍ପେଶାଲ, ହଳଦୀ ସହିତ ମୂଳା ଶାଗ। ଆଉ ଏଇଟା କ'ଣ?
ଝୁଡ଼ଙ୍ଗ ଆଳୁ ଭଜା ମସଲା ଦିଆ।
ଆଚ୍ଛା, ଝୁଡ଼ଙ୍ଗ ଆଳୁ ଭଜା। ତ ଏଇଟା ଦେଖନ୍ତୁ, ଆଳୁ ଆଉ ରମ୍ଭା ଭଜା ବା ଝୁଡ଼ଙ୍ଗ ଭଜା। ଆଉ ଏଇଟା ହେଇଗଲା ଆମର ମୂଳା ଶାଗ। ଆଉ କ'ଣ କରିଛ? ଆଉ ଗୋଟେ କଥା ଯେ ଭାତ କରିଛ ନା ପଖାଳ କରିଛ ମୋ ପାଇଁ?
ଏଇ ମୂଳା ଶାଗ ହଉ ନହେଲେ କି ଝୁଡ଼ଙ୍ଗ ଶାଗ ହଉ, ପଖାଳ ଭାତରେ ଭଲ ଲାଗିବ ବୋଲି ପଖାଳ ହେଇଛି।
ତମ ପାଇଁ?
ମୋ ପାଇଁ ଅରୁଆ ଭାତ।
ଅରୁଆ ଭାତ ଆଉ?
ଅରୁଆ ଭାତ, ଆଳୁ ସିଝା।
ଆଚ୍ଛା, ଆଉ ଏଗୁଡ଼ା ପାମ୍ପଡ଼?
ପଖାଳ ଭାତ ଭଲ ଲାଗିଲା ତମେ କହିଲ, ସେଥିପାଇଁ ଛାଣିଲି।
ହଁ, ଆଉ ମା ଆମର ଆସିଯାଇଛି, ଦେଖନ୍ତୁ, ଏଇଥିରେ ଭାତ ଖାଇବାକୁ ସେ ଡେକ୍ଚିରେ। ତାକୁ ପ୍ରବଳ ଭୋକ, 5 ଦିନ ହେଲା ଖାଇନି ତ, ତେଣୁ ସେ ଡେକ୍ଚିରେ ଭାତ ଖାଇବ। ସେ ରାଗିକି ଥିଲା, 5 ଦିନ ହେଲା ଖାଇନି। ତମେ କ'ଣ ପାଇଁ ଖାଉନ ବର୍ତ୍ତମାନ?
ଉପାସ।
କଣ ହେଇଛି? କାଲି ଅଷ୍ଟମୀ, ତମେ ଆଜି ଉପବାସ କରୁଛ?
ଆଉ ଆଜିଠୁ ଅଷ୍ଟମୀଟା ଲାଗୁଛି।
ଓହୋ, ତ ଅରୁଆ ଚାଉଳ ଖାଇଦିଅ ତେବେ। ହେଁ କୁନୁ, ତମେ ପଖାଳ ଖାଇଦିଅ, ୟାକୁ ଅରୁଆ ଚାଉଳ ଦେଇଦିଅ। ହୁଁ। ତ ବର୍ତ୍ତମାନ ଆମର କୁନୁ ବାଢ଼ିଥିଲେ ଅରୁଆ ଚାଉଳ ଭାତ ମୋ ପାଇଁ। ମୁଁ ଆଜି ଉପବାସ କରିଛି। ତା ସହିତ ଟିକେ ଘିଅ ପକେଇ ଦେଉଛନ୍ତି, ଯେହେତୁ ସ୍ୱାମୀ ଖାଇବେ ନା, ଟିକେ ମୋଟା ସୋଟା ହେବେ, କାରଣ ମୁଁ ଟିକେ ପତଳା ତ, ତେଣୁକରି ଘିଅ ଖାଇକି ମୋତେ ଟିକେ ମୋଟା କରିବାର ଚକ୍କର ଅଛନ୍ତି। ସେଥିପାଇଁ ଅରୁଆ ଚାଉଳରେ ଘିଅ, 2ଟା ଆଳୁ ସିଝା ଆଉ ମୂଳା ଶାଗ ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ଟିକେ ଲୁଣ ଟିକେ।
ସେଦିନ ରୁହ ଟିକେ, ସେଦିନ କଣ କହୁଥିଲ? ମୁଁ ଭିଡ଼ି ଦେଖୁନ କେତେ ଡେଙ୍ଗା। ହଁ, ତମେ ଦେଖ କେତେ ଡେଙ୍ଗା।
ଏବେ ଆସ। ଆମର ମ୍ୟାଡ଼ାମ ଆସିଗଲେ, ଖାଇବିନି କହୁଥିଲେ ଝିମି ମ୍ୟାଡ଼ାମ, ତ ସେ ପଖାଳ ନେଇକି ଆସିଛନ୍ତି। ଚାଲନ୍ତୁ ଖାଇବା। ଗୋଟେ ଜିନିଷ ଅଛି ଦେଖନ୍ତୁ, କୋନ ଆମର କ'ଣ ଲଙ୍କା ଫଙ୍କା ବାହାର କରୁଛନ୍ତି। ଏଇଠି ଯୋଉ ଜିନିଷଟା ଅଛି, ସେଇଟା ମା ପାଇଁ ସ୍ପେଶାଲ ଆଜି ସନ୍ଧ୍ୟାରେ ହେବ। ତ କେମିତି କ'ଣ ହବ, ଆଗକୁ ବଢି ଚାଲନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିବେ। କ'ଣ ଖାଇବ ତମେ? ସେ ତା ସ୍ୱାମୀକୁ ଜଗିଛି। ତ ଦେଖନ୍ତୁ, ଝିମି ଖାଇବିନି କହୁଥିଲା, ତରକାରୀ ମାନେ ଯୋଉ ଆମର ତରକାରୀ ହେଇଛି, ଏତେ ମସ୍ତ ସେଣ୍ଟ ବାସ୍ନା ହେଲା, ତାର ଭୋକ ବଢିଗଲା ପ୍ରବଳ, ପଳେଇ ଆସିଲା ଖାଇବାକୁ। ଆଉ କୁନୁ ମ୍ୟାଡ଼ାମ ଆମର ତ ଏଠି ଖାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜେଇ ଖାଉଛନ୍ତି। ଆମର 2ଟା ଆଇଟମ୍ ଗୁଡ଼ା, ତାଙ୍କର ଚାରି ଚାରିଟା ଆଇଟମ୍। ମାନେ ଏଡ଼େ ସ୍ୱାର୍ଥପର ତମେ, ଗୁରୁବାର ନାର ନାଦି ପକଉ।
ବହୁତ ଦିନ ପରେ ଆଜି ଏକାଠି ଖାଉଛନ୍ତି ସାଙ୍ଗ ହେଇକି। ହଁ, ଏମିତି ସବୁ ସାଙ୍ଗ ହେଇ ଖାଆନ୍ତୁ, ମୁଁ ଗୋଟେ ବଢିଆ ଫଟୋଟେ ଉଠାନ୍ତି। ମା ଟିକେ ସବୁବେଳେ ଟିକେ ଦୂରେଇ ଦୂରେଇ ଯାଆନ୍ତି। ତମେ ବାପାଙ୍କୁ ଭଲ ପାଅ ନା କି?
ବାପା କହୁଛନ୍ତି ଭଲ ପାନା, ଡିଭୋର୍ସ ଦିଆହବ।
ସେ ପଇସାକୁ ଭଲ ପାଏ, ମୋର ପଇସା ଭଲ ପାଇଛି।
ତୁମକୁ ଭଲ ପାଆନ୍ତି ନାଇଁ? ଯୋଉଦିନ ପଇସା ଆଣି ଆସିବ, ସେଦିନ ଟିକେ ଗୋଡ଼ ଫୋଡ଼ ଘଷି ଦିଆଯିବ, ବାକି ତମେ ମଜା।
ମା କରି ଆଉଛନ୍ତି ଦେଖ, ଏ ମିଛରେ କହୁଛନ୍ତି ବା।
ରଗେଇ ଦଉଛି ମାକୁ ଟିକେ ଆଉ। ଡେଲି ଘଷି ଦିଏ, ପଇସା ନଦେଲେ ଘଷି ଦିଏ। ଯୋଉଦିନ ପଇସା ନଦିଏ, ସେଦିନ ବେଶୀ ଘଷି ଦିଏ। ଆଉ ଯେଉଁଦିନ ପଇସା ଦିଅନ୍ତି, ସେଦିନ କହିବ ମୋର ଟିକେ ଖର୍ଚ୍ଚ ଅଛି, ମୁଁ ଦୋକାନ ଯିବି, ଘଷିବାକୁ ଟାଇମ୍ ପାଏନା।
ମୋ ମାଙ୍କ ରିଆକ୍ସନ ଦେଖିବାକୁ ଯାଇଥିଲି।
ଆଜି ମା କହିଲା, ସବୁଦିନ ଆମେ ଏକାଠି ଖାଉଛୁ, ମୁଁ କେବେ ଖାଇନି ତମ ବାପା ସହିତ ଏକା, ବହୁତ ଦିନ ହେଲା, ଆଜି ଖାଇବି, ତମେ ଆଗେ ଖାଇଦିଅ। ମା ହଉଛି କୋଉଠିକି ପଳାନ୍ତି କି ମନେ ମନେ ଭାବୁଥିବ।
ମତେ ସେଇଆ ଭାବୁଛ ମୁଁ ଉଠିକି ପଳେଇବି?
ବାପା ଭାବୁଛନ୍ତି କଣ କହିବେ, ଖାଲି ମୁହଁଟା ତାଙ୍କୁ ଚବର ଚବର ହଉଛି ମାଇଣ୍ଡଟା।
ନାଇଁ, ଖାଉଥିଲ ତୁମେ ନାଇଁ ଥିଲା ବେଳେ ଦି ଜଣ ଏଇ ଇଏ ଦିଲ୍ଲୀରେ ଥିଲା ବେଳେ।
ଆଚ୍ଛା।
କେବେ ତ ଏକଲା ଖାଇନି।
ହଁ, ସେଇ ମାନେ ବହୁତ ଦିନ ହେଲା ସେମାନେ ଏକା ରହୁନଥିଲେ। ଏଇ ଯେତେବେଳେ ଦିଲ୍ଲୀରେ ଥିଲି ବେଳେ ଦି ଜଣ ଏକା ରହିଲେ, ସବୁ ଟିକେ ଏକା ହଇରାଣ ହଉଥିଲେ।
ଆମର ଆଗରୁ ମୁଁ ଏକଲା ନାଇଁ ଖାଏ। ମୁଁ ଯେତେବେଳେ ଆସେ ଖାଇ ପଚାର।
ବାପା ସତରେ?
ଏଇନା ଆହୁରି ଖାଇ ଦଉଛି ଏଥର, ନହେଲେ ରୋଜ ଖାଇ।
ଆଚ୍ଛା, ଇଏ ହଉଛି ଆମ ବାପା ଆଉ ମାଙ୍କର ଭଲ ପାଇବା।
ଏକାଠି ଖାଉ।
ଭୋକ ପେଟ ଖାଇବେ ନା।
ହଁ।
ଆଉ ଜଣେ ଏଣ୍ଟ୍ରି ମାରିଦେଲେ।
ଯେତେ ହେଲେ ବି ଆମେ ପାଟି କରୁ ହେଲେ ବି ଜଗିଥିବ।
ହଁ, ମାଙ୍କ ମନ ଟିକେ ଖୁସି ହେଇଗଲା, ତାଙ୍କ କଥାରେ ଦୁଃଖ ହେଇଗଲା।
ନା, ବାପା ଆସିବେ, ସମସ୍ତେ ଖାଇଦେଲେ, ମତେ କେହି ଜଲ ନା। ତ ବାପା ଆଉ ମା ତ ଏଠି ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ନଣନ୍ଦ ଭାଉଜ ତାଙ୍କର ଚାଲିଛି କୋନ, ତାଙ୍କର ସେଠି ଭିଡ଼ିଓ ଅପଲୋଡ କରୁଛନ୍ତି। ଆଉ ଝିମି ଆମର ଏଠି ତାଙ୍କୁ ନେଲ୍ ପଲିସ୍ ଲଗେଇ ଦଉଛନ୍ତି। ମାନେ ଦୁର୍ଗା ପୂଜା କାଲି, ମାନେ ଦୁର୍ଗା ପୂଜା ଚାଲିଛି କାଲି, ଯେହେତୁ ମେନ୍ ପୂଜା ଯିବେ, ତେଣୁକରି ଆଜିରୁ ପୁରା ସଜବାଜ। ଆଉ କାଲି ନେଲ୍ ପଲିସ୍ ଛାଡ଼ିବନି ତ ତାଙ୍କର କେତେ ସଜବାଜ ଆଜି ଅଛି ନା? ହୁଁ?
ମେହେନ୍ଦି ଫେହେନ୍ଦି ଲଗା।
କଣ ପ୍ଲାନ୍ ଅଛି ଆଜି ତମର?
ମୋର ପ୍ଲାନ୍ ଅଛି, ଆଜି ସଜ ସଜ ହବ। ଆଉ ଯେହେତୁ ଆଜି ଗୁରୁବାର ନା, ସମସ୍ତେ ଅଳତା ଲଗେଇ ଦେଇଛୁ, ତ କାଲି ଯିବା ପୂର୍ବରୁ ଆଉ ଟିକେ ଲଗେଇଦଉ। ଆଉ ମେହେନ୍ଦି ଆଜି ରାତିରେ ହିଁ ଲଗେଇଦେବୁ।
ଶାଢ଼ୀ ବି ଆଜି ପିନ୍ଧିକି ଶୋଇ ପଡ଼ିଥିବ, ସକାଳୁ ଉଠିବ, ବ୍ରଶଟା କରିବ, ଦୌଡ଼ିବ। ସେଥିରେ କଣ ଦେଖୁଛ? ତୁମର ଶିଷ୍ଟାଚାର ନାହିଁ। ନଣନ୍ଦ ତମର ଏତେ ସୁନ୍ଦର ଶୋଇ, ତାକୁ ସମ୍ମାନ ଦେଇକି ତମ ମୋବାଇଲ ଦେଖି ଦେଖି ଥାଅ। ଅସମ୍ମାନ କରୁଛ ମୋ ଭଉଣୀକୁ ତମେ।
ନା, ମୁଁ ସରିଲା ବ୍ୟାଗ୍ ଦଉଥିଲି, ଗାଡ଼ି ନେଇକି ଛାଡ଼ି।
ଆଚ୍ଛା, ସଇଲା, କରିଦେଲ।
ଆଜି ଟିକେ ଲେଟ୍ ହେଇଗଲା।
ଆଉ ତମର ଦୁଷ୍ଟ ଭାଣିଜୀ କୁଆଡ଼େ ଗଲେ? ଆଚ୍ଛା, ଭଲ ଭଲ, ତାକୁ ଉଠାଉନା। ତ ମା ବାପା ଦି ଜଣ ଖାଇକି ତାଙ୍କର ଝଗଡ଼ା ଲାଗିଯାଇଛନ୍ତି।
ଆକ୍ଚୁଆଲି ବାପା କହୁଥିଲେ ସେ ଯୋଉ ଝୁଡ଼ଙ୍ଗ ଭଜା।
କହୁଛ ମୁଁ ବୋହୁ କଲି ବୋଲେ ଏମିତି ଖାଇଲି କହୁଛ। ମୁଁ ତୋକେ ଯେତେବେଳେ ଘରକୁ ମୋର ମା ବୋହୁ କରି ଆଣିଲା, ତେବେ ତ ଏ ବୋହୂକୁ ଆଣିକି କହିଲେ ମୁଁ ଯଦି ବାହାରିକି ଆସିଲି ଘରେ ବଳଟା।
ଆଉ ବେଶୀ ରଗା ହେଲା, ମା ଏଇନେ ଉଠିଯିବ।
ତ କଣଟା ହେଇଥିଲା, କଣ ତରକାରୀଟା ନା କଣ?
ଆରେ, ସେ ଯୋଉ ଝୁଡ଼ଙ୍ଗ ଆଳୁ ଭଜା ହେଇନଥିଲେ ବାପା କଣ କର?
କୁହ।
ଏଟା ହଉଛି ମୟୂରଭଞ୍ଜ, ଏଟା ମୟୂରଭଞ୍ଜିଆ ନୁହେଁ, ତ ଯାଜପୁରିଆ ନୁହେଁ।
ମୋ ବୋଉ କଲେ ବୋଲି ଖାଇବ।
ଆରେ, ମୁଁ ତୋତେ ବାହାରିକୁ ଆସିଲି ବୋଲି ତୁ ବୋହୁ କଲେ।
ନା କହୁଛି, ମୁଁ ବୋଉ ବୋଉ କଲି, ଖାଇଲ ତମେ ଛାଲ କି ଛାଲ ଖାଇଲ?
ଆରେ, ମୁଁ ବୋହୁ କରି ଆଣିଲି ତତେ, ବାହାରିକି ଆଣିଲି, ତେବେ ତ ବୋହୁ କଲି। ଯଦି ମୁଁ ଯେତେବେଳେ ବାହାରିକି ଆଣିଲି, ତାକୁ ବୋହୁ କରିଥାନ୍ତୁ।
ଏ ଗାଡ଼ିର ପେଁ ପେଁ ବି ଶୁଣି ନଥାନ୍ତା।
କିଏ ମା ଘରେ ଦଉଥିଲେ ପଇସା ତ ସବୁ କିଛି ହେଇଯିବ।
ତ ଏମିତି ମଝିରେ ମଝିରେ ବାପା ଆଉ ମାଙ୍କର ମଜାମସ୍ତି ଚାଲେ। ଏଟାକୁ କେହି ସିରିୟସଲି ନେବେନି, ଏଇଟା ଆମର ମଜାମସ୍ତିରେ ଚାଲିବ। କଥା ହେଇଥିଲେ କି ସେ ଯୋଉ ଭଜାରେ ଯୋଉ କରିଥିଲି ପଖାଳ ସାଙ୍ଗକୁ, ବାପା କହିଲେ କି ଆଉ ତୁ ଏଇଟା ଜାଣିଛୁ? ମା କହୁଛନ୍ତି। ସେଠୁ ମା ସେଠୁ କ'ଣ ଗୋଟେ କହିଥିବେ, ସେଠୁ ମା କହିଲେ ମୁଁ ଯାଜପୁରରୁ ବୋହୁ କରି ଆଣିଥିଲି ବୋଲି ତମେ ଖାଇବ, ବାସ୍ ସେତିକି।
ନା, ଆଜି ଆକ୍ଚୁଆଲି ଝୁଡ଼ଙ୍ଗ ଭଜାଟା ବଢିଆ ହେଇଥିଲା ନା ବାପା?
ମୁଁ ଏଟା ଝୁଡ଼ଙ୍ଗ ବୋଲି ବି ଜାଣିନଥିଲି, ସେ ଗୁଆ ଭଳି ଜାଣିଥିଲି। ଇଏ ଝୁଡ଼ଙ୍ଗ କହିଲା ବେଳେ ମୁଁ ଝୁଡ଼ଙ୍ଗ କହିଲି।
ସେ ତ ଝୁମି ବି ସେଇଆ କଥା କହିଲା। ସେ କହୁଛି ଏଇଟା ଗୁଆ, ଏଇଟା କଣ ରୁମାଟା, ମୁଁ ଭାବୁଥିଲି ଗୁଆରଟା, କେହି ଜାଣିପାରିଲେନି।
ମୁଁ ଝୁଡ଼ଙ୍ଗ ବୋଲି ମୁଁ ଜାଣିପାରିଲିନି, ତୋ ମା କହିଲା ବେଳେ ମୁଁ ଜାଣିଲି ଝୁଡ଼ଙ୍ଗ ବୋଲି।
ନା, ବହୁତ ବଢିଆ ହେଇଥିଲା ଆଜି ନା ବାପା? ଶାନ୍ତିରେ ଖାଇ ଦେଇଛନ୍ତି ବେଲେ ପଖାଳ ଆଉ।
ଝୁଡ଼ଙ୍ଗଟା ଭାଜି ଏମିତି ଇଏ।
ହଁ, ଏଭଳିଆ ଭଜା ସେ ଝୁଡ଼ଙ୍ଗଟା ନାଇଁ ମାନେ କଷା କରେ ଭଲ, ଝୁଡ଼ଙ୍ଗଟା କଷା କରେ।
ଏମିତି କରେ।
ଇଏଟା ଗୁଆରଟା।
କାଠି ଝଟୁଆ କହନ୍ତି, କାଠି।
ଗୁଡୁଲି ମା କୁଆଡ଼େ ଗଲେ?
ସାଇକେଲ।
କାଇଁ କାଇଁ?
ସାଇକେଲ।
କାଇଁ କାଇଁ?
ଗୁଡିଲା ସାଇକେଲ ଏଇଟା।
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଇସ୍ କେତେ ସୁନ୍ଦର ହେଇଛି।
ଗୁଣ୍ଡି ମାର ସାଇକେଲ।
ବହୁତ ଖୁସି ଆମର ମା। ଆଉ କଣ?
15 ଟଙ୍କାର ଜିନିଷ ନେଇକି ଆସିଛି, କୁରକୁରି ଗୋଟେ ଆଉ ସେଇଟା 10 ଟଙ୍କା ବାଲା ଗୋଟେ।
ନା, ମୁଁ ଭାବୁଛି କଣ ଆଣିଛନ୍ତି ସତରେ।
ସାଇକେଲ ବୋଲେ ସତ ସାଇକେଲ ଭାବିଥ। ମୁଁ ଏତେ ଜିନିଷ ସାଇକେଲ ଆଣିପାରିବି କି? ସେ ସାଇକେଲ ଯିବ, ସେ ବନେଇକି ଦବ।
ଗୁଲି ମା, ଆଉ ପଇସା ଦବନି ସେ କେମିତି କଣ ଯୋଉ ପଇସା ଦବନି ସେ କେମିତି କଣ ଆଣିବାକୁ ଯିବେ?
ତା ମୁହଁ ଦେଖିକି ଦେଇଦେବେ।
ଦିଦି, ଆମ ଦୁର୍ଗା ପୂଜା ଖର୍ଚ୍ଚ ହବ, କିଛି କିଣାକିଣି ହବ, ଦିଅ।
ମୁଁ ପଇସା ସେଠି ରଖିଦେଇଛି, ନେଇଯାଅ।
କୋଉଠି ଅଛି?
ସେମିତି କର।
ମିଛ କଥା କୁହ। ତ ମା ବର୍ତ୍ତମାନ ଯାଉଛନ୍ତି ମାର୍କେଟିଂ କରିବା ପାଇଁ। ଆମର ବହୁତ ସାରା ଜିନିଷ ସବୁ କିଣାକିଣି କରିବାର ଅଛି। ଯେହେତୁ କାଲି ଆମର କିଛି ମିଳିଛି ଖର୍ଚ୍ଚ କରିବା ପାଇଁ, ସେଇଥିରୁ ଅଳ୍ପ ଅଳ୍ପ ନେଇକି କିଛି ଖର୍ଚ୍ଚ କରାଯିବ। ଆମର ସଜାସଜା ସବୁ ହେବ, ଯେହେତୁ କାଲି ପୂଜା ଅଛି। କ'ଣ କ'ଣ ସବୁ ଆସିବ, ଆସିଲେ ଜଣାପଡ଼ିବ। ସବୁ କିଛି ବର୍ତ୍ତମାନ କହିହେବନି। ଯିବେ ବର୍ତ୍ତମାନ ମା ଟିକେ ମାର୍କେଟିଂ କରିବା ପାଇଁ। ଏକୁଟିଆ ନୁହେଁ, ଆଉ ଜଣେ ବି ସାଙ୍ଗରେ ଯିବେ। ଗୁଲି ମା ଯିବେ ସାଙ୍ଗରେ।
ଗୋଡଲି ମା ଅଲୱେଜ ରେଡି। ଗୋଡଲି ମା, ତମେ କୁଆଡ଼େ ଯିବ? କୁଆଡ଼େ ଚାଲ ଫୋନ ଧରିକି? ଆରେ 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 ଆରେ, ଓହୋ, ସେ ବି ମାନେ ଫଟୋ କରିବ। ଚାଲ ତ ଯିବ।
ତମର ଯଦି ଝୁମି କ'ଣ ଆଣିବାର ଅଛି, ତାହେଲେ କୁହ।
କଣ ଆଣିବ ତମେ? ଚକୋଲେଟ, ଡେରି ମିଲ୍କ ଖାଇବ? ମା, ମା ଲୋ, ଡେରି ମିଲ୍କ ଦୁଇଟା ଆଣିଦେବୁ।
ମା ବର୍ତ୍ତମାନ ବାହାର କରୁଛନ୍ତି ତାଙ୍କ ସିନ୍ଦୁକରୁ ପଇସା। ଡିଷ୍ଟର୍ବ କରୁନା, ବଳ ହେଇଯିବେ।
ଏଇ ଶୁଣେ, କୁନୁ ପାଇଁ ଗୋଟେ ଡେରି ମିଲ୍କ ଆଉ ଆରେ ଲେଖିଦଉନ। ହଁ, କନି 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 ଦେବୁ। ଝୁମିକୁ ଗୋଟେ, କୁନୁକୁ ଗୋଟେ ରଖିଛି ବାକ୍ସ। ତ ମା ବର୍ତ୍ତମାନ ଯାଉଛନ୍ତି ଦୋକାନ। ଯା, ନେଇଯା, କିଛି ନେଇଯା, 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 ଛୁଆଟା ବୁଲି ଆସିବ। ଯା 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 ଯା। ହଉ, ଯା ନା, ଯା ଯା ଯା, ଖାଇଲେ ଖାଇଦେବ ଆଉ 10 ଟଙ୍କା, ଯା। କାଠି ଚକୋଲେଟ।
ଚାଲ, ମୁଁ କାଖ କରିଦେବି।
ହଁ, ଯାଉ ଯାଉ। ବେଲୁନ ଆଣିବ ମା?
ତୁମ ବେଲୁନ ଦି।
ତୁମର ବେଲୁନ ଆଣିଦେବ ତୁମକୁ?
ହଁ, ଗୋଟେ।
ଗୋଟେ ଆଣି।
ଆଉ ମୋ ପାଇଁ? ମୋ ପାଇଁ ଚକୋଲେଟ, ମୋ ପାଇଁ ଚକୋଲେଟ, ଡେରି ମିଲ୍କ, ଡେରି ମିଲ୍କ। କଣ କୁହନି? ଦେଖନ୍ତୁ ୟାଙ୍କ ଦୁଇ ଜଣଙ୍କର। ହଁ, ଗୋଡିଲି ମା ଖାଆନ୍ତିନି ତ, ସେଥିପାଇଁ কোনো ତାଙ୍କୁ ଭୁଲେଇବା ପାଇଁ ଏମିତି ଏମିତି କରୁଛନ୍ତି। ଏମିତି ସେ ଦୌଡ଼ିବେ, ଖେଳିବେ, ତାପରେ ଯାଇକି ଖାଇବ। ଦେଖନ୍ତୁ, ଏଠି ତା ପାଇଁ ମୁଢି ଆଉ କ୍ଷୀର ଅଛି। କୁନୁ ତାକୁ ଖେଳେଇବେ, ସେ ଯାଇକି ମଝିରେ ମଝିରେ ଦିଟା ଦିଟା ଖାଇବ, ନହେଲେ ସେ ଖାଇବନି ଜମା। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା 4:30 ହେଇଗଲାଣି। ଆଉ ଯେମିତି ସନ୍ଧ୍ୟା ହେଇଛି, ଆମର କାଲି ପାଇଁ ସାଜସଜ୍ଜାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି ଆଉ ଗୁଡୁଲି ମାଙ୍କଠୁ ଷ୍ଟାର୍ଟ ହେଇଛି। ତ ଝୁମି ବର୍ତ୍ତମାନ ଗୁଡୁଲି ମାଙ୍କର ହାତରେ ମେହେନ୍ଦି ଲଗେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଝୁମି ବି ଗୋଟେ ହାତରେ ହାଲକା ହାଲକା ଲଗେଇ ଦେଇଛି। ତାପରେ ୱେଟ୍ କରିଛି ତା ଭାଉଜକୁ, କେତେବେଳେ ସେ ଲଗେଇଦେବେ। ତ ବର୍ତ୍ତମାନ ଦେଖନ୍ତୁ, ବାହାରେ ଧୀରେ ଧୀରେ ବର୍ଷା ଆସିବାକୁ ଲାଗିଲାଣି। ଆଉ କୁନୁ ଆମର ଗୋଟେ ସ୍ପେଶାଲ ଜିନିଷ ଆଜି କରୁଛନ୍ତି, ଯୋଉ ଜିନିଷଟା କି କାଲି ମୁଁ ହାଟରୁ ଆଣିଥିଲି। ଏଠି ଦେଖନ୍ତୁ, ବେସନ ଫେଣ୍ଟି ଦେଲେ। ଆଉ କେତେ କାମ ବାକି ରହିଲା? ଆଉ ଏଇଟା ଦେଖନ୍ତୁ, ତାକୁ କଣ କୁହନ୍ତି କୁନୁ?
ଶିମଲା ମିର୍ଚ।
ସିମଲା ମିର୍ଚର ଗୋଟେ ଭେରାଇଟିଟା ଆଉ ନା?
କ୍ୟାପ୍ସିକମର ଭେରାଇଟି, ଆଉ ନାଁ ଶିମଲା ମିର୍ଚ।
ଆଚ୍ଛା, ତ ବର୍ତ୍ତମାନ ୟାକୁ କୋନୋଟି ପାଣି ଗରମ କରୁଛନ୍ତି, ତ ୟାକୁ ପାଣିରେ ଛାଣିଦେବେ।
ତ ବର୍ତ୍ତମାନ ଦେଖନ୍ତୁ ମାଙ୍କର ହସ ହସ ମୁହଁ। ତାର କାରଣ ହେଉଛି ମାଙ୍କର ଫେଭରେଟ୍ ଜିନିଷ ମା ଧରିକି ଆସିଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ମୁଁ ବାଣ୍ଟିବି।
ଗୁଡଲି କହୁଛି ଏମା, ଗୁଡଲି ମା, କୋଉଟା ତମେ ଆଗ ଖାଇବ କୁହ?
ବସ।
ଲଙ୍କା ଚପ୍ ଆଉ ସ୍ପେଶାଲ ଗୁରୁମାଙ୍କ ପାଇଁ କି ବାଇଗଣୀ, କାରଣ ସେଟା ସେ ଖାଇପାରିବେ ନ ପାରିବେ ବୋଲିକି ଆମେ ଡାଉଟରେ ପଡ଼ିକି ଆମେ ବାଇଗଣୀ କରିଦେଉଛୁ।
କେମିତି ହେଇଛି ମା? ମିଠା ହେଇଛି। ହଉ, ସେ ବର୍ତ୍ତମାନ ବସି ଯାଇଛନ୍ତି। ସମସ୍ତେ ଖାଇଛନ୍ତି। କେମିତି ହେଇଛି, ଲୁଣିଆ କି ଅଲଣା କଣ?
କେମିତି ଲାଗୁଛି ବାବା? ଜମି
ରାଗ ଲାଗୁଛି?
ଏଟା ମର୍ଚିକା ଛାଡ଼ି ଦେଇଛି ବୋଧେ, ତାକୁ ଟିକେ ଟିକେ ଖାଇବାରେ ଜାଳ ଲାଗୁଛି।
ନା ନା, ସେଥିରେ ଯୋଉ ବେସନ ପକେଇ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇ।
ଆଚ୍ଛା, ଠିକ ଅଛି। ଗୋଲ୍ଡି ମା, ତାଙ୍କୁ କିଛି ଲାଗୁନି। ଆଚ୍ଛା, ତ ଭାଗ ହେଇଗଲା। କୁନୁଙ୍କ ଭାଗରେ ଏତିକି ପଡ଼ିଲା, ମା ଭାଗରେ ସେତିକି ପଡ଼ିଲା ନା, ବାଇଗଣ ମିଶିକି ହେଇଛି। ଆଉ ଗୁଡି ମାଙ୍କ ଭାଗରେ ଫାଳେ, ସେ ଛୋଟ ଛୁଆ ନା। ଆଉ ଝୁମି ଭାଗରେ ଏତିକି। ଆଉ ବାପା ତ ତାଙ୍କର ଖାଇ ଚାଲିଛନ୍ତି। ବାପା ସବୁଠୁ ବେଶୀ ଖାଇ ଦେଇଛନ୍ତି।
ତ କେମିତି ଲାଗୁଛି ଟିକେ କହିଦିଅ ପିଲାମାନେ। ଏକ ନମ୍ବର। କେମିତି ଲାଗୁଛି? ବାପା କହିଲେ ବଢିଆ ଲାଗୁଛି। ବୋଲେ କେମିତି ଲାଗୁଛି? ବଢିଆ। ତମେ ମୋର ପଚାରିଦିଅ।
ତ ଫାଇନାଲି ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲାଣି। ସମୟ ଆସି 9ଟା ପାଖାପାଖି ବାଜିବ। ତ ଆମେ ଶାଶୁ, ବୋହୂ, ନଣନ୍ଦ ବସିଯାଇଛୁ। ଲାଷ୍ଟ ସଜାସଜି ଆମର ଟିକେ ବାକି ଅଛି। ଲାଷ୍ଟ ସଜାସଜି ହେଉଛି ମେହେନ୍ଦି। ତ ବର୍ତ୍ତମାନ ଝୁମି ଟିକେ ମେହେନ୍ଦି ମତେ ଲଗେଇଦେବେ, ମୁଁ ଟିକେ ମାଆଙ୍କୁ।
ଆଉ ମା କଣ କଣ ଆଣିଛି ଦେଖିବନି?
ହଁ, ଭୁଲିଯାଇଛି। ଆଉ ସେତେବେଳେ ଯୋଉ ମା ବଜାର ଯାଇଥିଲେ, ତାପରେ ଆସିଥିଲେ, ତାପରେ କାଉଳିରୁ ମୁଁ ଭୁଲିଗଲି ଦେଖିବା ପାଇଁ। ଓ, ଏଇ ଦେଖ, ମା ଆଣିଛନ୍ତି ଡେରି ମିଲ୍କ ଚକୋଲେଟ୍। ତାପରେ ଆଣିଛନ୍ତି ଟିକିଲି। ଇଏ ହେଉଛି
ଅଳତା ନା?
ଅଳତା। ଇଏ ଆମର ଦୁଇଟା ମେହେନ୍ଦି।
ତ ବର୍ତ୍ତମାନ ଦେଖନ୍ତୁ, 9ଟା 10 ହେଲାନି, ୟାଙ୍କର କାମ ଦାମ ସରିନି। ବହୁତ କାମ, ଖାଲି ସଜବାଜ ହେବେ। ମାକୁ ମତେ ଲାଗୁଛି ମାର ବାହାଘର ହବ ଆଉଥରେ ବାପାଙ୍କ ସହିତ। ଆଚ୍ଛା, କାଲି ମ୍ୟାରେଜ ଆନିଭର୍ସରୀ ଅଛି, ତେଣୁକରି ଦି ଜଣ ବସିଛନ୍ତି, ନଣନ୍ଦ ଭାଉଜ। ଆଉ ମାକୁ ଦେଖନ୍ତୁ, ମେହେନ୍ଦି ଲଗେଇ ଦେଇଛନ୍ତି। ଗୋଡରେ ଲଗେଇ ଦଉଛ ଲୋ ବୋଉ? ଆଚ୍ଛା, ଗୋଡରେ କଣ ଅଳତା?
Nail polish.
Nail polish. ଦେଖନ୍ତୁ, ଏଇ ଟାଇପର ମେହେନ୍ଦିଟା ହେଇଛି। ଅଲଗା ପଟେ ମୋ ହାତଟା ଦେଖା, ପାପୁଲି ଆଡ଼େ ଦେଖା। ଧନ, ହାତଟା ଦେଖା, ପାଲଟିକି ଦେଖା। ଇ ସର୍ଟକଟ୍ରେ ସୁନ୍ଦର ହେଇଛି ତ।
ଆହୁରି ଝୁମି ଲଗେଇ ନାହାନ୍ତି, ମୁଁ ଲଗେଇନି।
ମାନେ ଆଜି ସବୁ 11ଟା।
ସବୁ
ଆଚ୍ଛା।
ଯାହା ଖିଆ ପିଆ ସରିଯାଇଛି।
ହୁଁ ହୁଁ ହୁଁ।
ଏସବୁ କିଛି କାମ ନାହିଁ।
ତ ବର୍ତ୍ତମାନ ରାତି 11ଟା ହେଇଯାଇଛି ଆଉ ମୁଁ ନିଦରୁ ଉଠିକି ଦେଖିଲା ବେଳକୁ ୟାଙ୍କର କାମ ଚାଲିଛି ଏବେ ତ। ଏଇ ଶୁଣୁଛ ନା?
ହଁ।
ତମର ଏବେ ତକ ସରିନି କାମ? ମାନେ ସକାଳ ତ କରିବ ନା କଣ? ରାତି 11ଟା ହେଲାନି, ୟାଙ୍କର ମେହେନ୍ଦି ପୂଜା ସରିନି। କି ସଜା ସଜାଉଛନ୍ତି କେଜାଣି। ମୁଁ 9ଟା ବେଳେ ଶୋଇଥିଲି। 9ଟା ବେଳେ ଶୋଇକି ବର୍ତ୍ତମାନ ଉଠିଛି। ଉଠିକି ଦେଖୁଛି ଏମାନେ ବସିଛନ୍ତି। ଏ ଭଗବାନ!
ସରିଲାଣି ଅଳ୍ପ।
ଆରେ, ଜଲ୍ଦି ଶୋଇପଡ଼, ପୁଣି ସକାଳୁ ଉଠିକି ଉପବାସ କରିବ। ତ ଚାଲନ୍ତୁ, ୟାଙ୍କର ତ କାମ ପ୍ରାୟ ସରି ଆସିଲାନି ଆଉ ଆମର ଭିଡ଼ିଓଟି ଏତିକିରେ ଶେଷ ହେଉଛି। ତ କାଲି ଦେଖା ହବ। ଦେଖନ୍ତୁ, ମୋତେ ବର୍ତ୍ତମାନ ପୁରା ନିଦରୁ ଉଠେଇଦେଲେ, ମାକୁ ବି ନିଦରୁ ଉଠେଇଦେଲେ। ଆସିଛନ୍ତି ଏଠି ଆମର ଥମ୍ବନେଲ୍ ପାଇଁ ଫଟୋ ଉଠା ଚାଲିଥିଲା। ତ ୟାଙ୍କର ପ୍ରାୟ 12ଟା ବାଜିଗଲା, ମାନେ 11ଟା 45। 11ଟା 45 ବେଳକୁ ୟାଙ୍କର କାମ ସରିଲା, ଆମର ଥମ୍ବନେଲ୍ ଉଠା ବି ସରିଲା।